୨୦୨୬ ଆଇପିଏଲ ପୂର୍ବରୁ ରାଜସ୍ଥାନ ରୟାଲ୍ସ ସହ ସମ୍ପର୍କ ତୁଟାଇଲେ ରାହୁଲ ଦ୍ରାବିଡ଼। ଛାଡ଼ିଲେ ମୁଖ୍ୟ କୋଚ୍ ପଦ। ତା ସହ ଫ୍ରାଞ୍ଚାଇଜ୍ର ବଡ଼ ପଦ ଅଫରକୁ ବି ପ୍ରତ୍ୟାଖ୍ୟାନ କଲେ। ଏନେଇ ରବିବାର ଫ୍ରାଞ୍ଚାଇଜ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦ୍ରାବିଡ଼ ଅଚାନକ କାହିଁକି ରାଜସ୍ଥାନ ରୟାଲ୍ସର ହାତ ଛାଡ଼ିଲେ, ତାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଏହାର କାରଣ ସମ୍ପର୍କରେ ଫ୍ରାଞ୍ଚାଇଜ୍ କିମ୍ବା ଦ୍ରାବିଡ଼ଙ୍କ ପକ୍ଷରୁ କୌଣସି ଟିପ୍ପଣୀ ଦିଆଯାଇନାହିଁ। ରାହୁଲ ଦ୍ରାବିଡ଼ ଏମିତି ସମୟରେ ପଦ ଛାଡ଼ିଛନ୍ତି, ଯେତେବେଳେ ବର୍ତ୍ତମାନ ଅଧିନାୟକ ସଞ୍ଜୁ ସାମସନଙ୍କୁ ରାଜସ୍ଥାନ ରୟାଲ୍ସରୁ ବାହାର କରିବା ନେଇ ଚର୍ଚ୍ଚା ହେଉଛି। ଦ୍ରାବିଡ଼ଙ୍କ କୋଚିଂରେ ଆଇପିଏଲ୍ ୨୦୨୫ରେ ରୟାଲ୍ସର ପ୍ରଦର୍ଶନ ଆଶାନୁରୂପ ନଥିଲା। ରାଜସ୍ଥାନ ରୟାଲ୍ସ ୧୪ଟି ମ୍ୟାଚ୍ରୁ କେବଳ ଚାରୋଟି ଜିତି ପଏଣ୍ଟ ଟେବୁଲର ନବମ ସ୍ଥାନରେ ରହିଥିଲା। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ, ରାଜସ୍ଥାନ ରୟାଲ୍ସ ଦଳ ଭିତରେ ସମ୍ପ୍ରତି କିଛି ଠିକ୍ ଚାଲିନାହିଁ। ଦଳ ମ୍ୟାନେଜମେଣ୍ଟ ଭିତରେ ଆଗାମୀ ସିଜିନ୍ ପାଇଁ ଅଧିନାୟକ କିଏ ହେବେ, ସେ ନେଇ ତିନୋଟି ନାଁ ଉପରେ ଆଲୋଚନା ଚାଲିଛି। ଏଥିରେ ବର୍ତ୍ତମାନର ଅଧିନାୟକ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଏବଂ ରିୟାନ ପରାଗଙ୍କ ନାଁ ସାମିଲ। ହେଲେ କୌଣସି ଗୋଟିଏ ନାଁ ଉପରେ ବି ସହମତି ପ୍ରକାଶ ପାଇନାହିଁ। କିଛି ଲୋକ ଚାହୁଁଥିଲେ ରିୟାନ ପରାଗଙ୍କୁ ଅଧିନାୟକ କରାଯାଉ, କାରଣ ଆଇପିଏଲ୍ ୨୦୨୫ରେ ସଞ୍ଜୁଙ୍କ ଅନୁପସ୍ଥିତିରେ ରିୟାନ ପରାଗ ଆଠଟି ମ୍ୟାଚ୍ରେ ଦଳର ନେତୃତ୍ୱ ନେଇଥିଲେ। ହେଲେ ରାଜସ୍ଥାନ ରୟାଲ୍ସ କେବଳ ଦୁଇଟି ମ୍ୟାଚ୍ ଜିତିପାରିଥିଲା। ଅନ୍ୟପଟେ ଆଉ ଏକ ଗୋଷ୍ଠୀଙ୍କ କହିବା କଥା, ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ଅଧିନାୟକ କରାଯିବା ଉଚିତ, କାରଣ ସେ ଦଳର ଭବିଷ୍ୟତ। ଜୟସ୍ୱାଲ ଏପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସର ଅଧିନାୟକତ୍ୱ କରିନାହାନ୍ତି। ହେଲେ ଅଧିନାୟକ ହେବା ପାଇଁ ତାଙ୍କର ଇଚ୍ଛା ଥିବା ସମସ୍ତଙ୍କୁ ଜଣା। ତୃତୀୟ ଗୋଷ୍ଠୀର କହିବା କଥା, ଦଳରେ ଲିଡରସିପ୍ ପରିବର୍ତ୍ତନ କରାନଯାଉ ଏବଂ ସଞ୍ଜୁ ଅଧିନାୟକ ପଦରେ ରୁହନ୍ତୁ। ସଞ୍ଜୁ ସାମସନ ଏବେ ବି ଚର୍ଚ୍ଚାର ମୁଖ୍ୟ ବିଷୟ ପାଲଟିଛନ୍ତି। କୁହାଯାଉଛି, ଯଦି ସେ ରାଜସ୍ଥାନ ରୟାଲ୍ସରେ ନିଜକୁ ଟ୍ରେଡ୍ କରିବାକୁ ଦାବି କରନ୍ତି, ତେବେ ୨୦୨୬ ସିଜିନ୍ ପୂର୍ବରୁ ସେ ଅନ୍ୟ କୌଣସି ଦଳରେ ନଜର ଆସିପାରନ୍ତି। ବୋଧହୁଏ ଏମିତି ଗୋଷ୍ଠୀ କନ୍ଦଳ କାରଣରୁ ରାହୁଲ ରାଜସ୍ଥାନ ରୟାଲ୍ସ ଛାଡ଼ିବାକୁ ନିଷ୍ପତ୍ତି ନେଇଥାଇପାରନ୍ତି। ଏବେ ରାଜସ୍ଥାନ ରୟାଲ୍ସକୁ ନୂତନ କୋଚ୍ର ସନ୍ଧାନ କରିବାକୁ ପଡ଼ିବ। ଏହା ମଧ୍ୟ ଚର୍ଚ୍ଚା ହେଉଛି, କୁମାର ସାଙ୍ଗାକାରା ଏହି ଦାୟିତ୍ୱ ସମ୍ଭାଳି ପାରନ୍ତି। ମୋଟାମୋଟି ଏହା କହିବାକୁ ଗଲେ, ରାଜସ୍ଥାନ ରୟାଲ୍ସ ଭିତରେ ଅଧିନାୟକ ଏବଂ କୋଚ୍ ଦୁଇ ପଦକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ଦଳ ଭିତରେ ଅସାମଞ୍ଜସ୍ୟ ସ୍ଥିତି ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା, ୨୦୨୬ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ମଙ୍ଗ କିଏ ଧରିବେ ଏବଂ କାହାକୁ ମିଳିବ ମୁଖ୍ୟ କୋଚ୍ର ଦାୟିତ୍ୱ। Bureau report, Prameya news 7 digital.